କେବେ ଜୀବନରେ ଏମିତି ସମୟ ଆସିଛି କି ଯେତେବେଳେ ଚାରିପଟେ ଲୋକ ଥିଲେ ମଧ୍ୟ ମନ ଭିତରେ ଭୟଙ୍କର ଏକାକୀପଣ ଲାଗୁଥାଏ? କେବେ ଏମିତି ଲାଗିଛି କି ସବୁଠି ଲୋକ ନିଜ ନିଜ ଜୀବନରେ ବ୍ୟସ୍ତ, କିନ୍ତୁ ତୁମ ଦୁଃଖକୁ ବୁଝିବାକୁ କେହି ନାହିଁ? ଏବଂ କେବେ ଏମିତି ଲାଗିଛି କି ଜୀବନରେ ଏତେ କଷ୍ଟ ଆସିଗଲା ଯେ ମନ କହୁଛି ଏବେ ଆଉ ହଉନାହିଁ? ଯଦି ଏମିତି ଲାଗୁଛି, ତାହେଲେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାରଣ ଆଜି ମୁଁ ତମକୁ କେବଳ ମୋଟିଭେସନ ଦେବି ନାହିଁ, ମୁଁ ତମକୁ ଜୀବନ ପୁରା ସତ୍ୟ କହିବି। ଏମିତି ସତ୍ୟ ଯାହା ତମକୁ ଶାନ୍ତି ଦେବ, ମୁକ୍ତି ଦେବ ଏବଂ ନିଜକୁ ବୁଝିବାର ଶକ୍ତି ଦେବ। ସବୁଠୁ ପ୍ରଥମେ ଗୋଟେ ସତ୍ୟ ବୁଝ, ଜୀବନରେ ପ୍ରତ୍ୟେକ ମଣିଷ କେବେ ନା କେବେ ଏକୁଟିଆ ହେବାକୁ ପଡେ। କେହି ବି ସାରା ଜୀବନ ତୁମ ସହିତ ରହିବେ ନାହିଁ, ନା ମିତ୍ର, ନା ପରିବାର, ନା ସମ୍ପର୍କ। ଏହା ଶୁଣି ସାୟଦ ତମକୁ ଦୁଃଖ ଲାଗିବ, କିନ୍ତୁ ଏହା ହେଉଛି ଜୀବନର ସବୁଠୁ ବଡ ସତ୍ୟ, ରିଆଲିଟି। ଆମେ ଏଇ ପୃଥିବୀକୁ ଏକାକୀ ଆସିଛୁ ଏବଂ ଏକାକୀ ହିଁ ଯିବାକୁ ପଡିବ। କିନ୍ତୁ ସମସ୍ୟା ଏଠାରେ ନୁହେଁ, ସମସ୍ୟା ହେଉଛି ଆମେ ଆମର ଖୁସି, ଆମର ଶାନ୍ତି, ଆମର ମନ ଅନ୍ୟ ଲୋକଙ୍କ ଉପରେ ନିର୍ଭର କରି ରଖିଦେଇଥାଉ। ଯେତେବେଳେ ସେମାନେ ଆମ ସହିତ ରୁହନ୍ତି, ଆମେ ଖୁସି। ଯେତେବେଳେ ସେମାନେ ଦୂରେଇ ଯାଆନ୍ତି, ଆମେ ଭାଙ୍ଗି ପଡୁ। କିନ୍ତୁ ସତ୍ୟ ହେଉଛି, ଯେତେବେଳେ ତୁମେ ନିଜକୁ ବୁଝିବ, ସେତେବେଳେ ତୁମେ ଜାଣିବ ସତ୍ୟ ଶାନ୍ତି ବାହାରେ ନୁହେଁ, ସେ ତୁମ ଭିତରେ ଅଛି। ଏକୁଟିଆ ହେବା କେବେ ବି ଅଭିଶାପ ନୁହେଁ। ସତ୍ୟ କହିବାକୁ, ଏକୁଟିଆ ସମୟ ହିଁ ମଣିଷକୁ ମହାନ କରେ। ଯେତେବେଳେ ତୁମେ ଏକାକୀ ବସିଥାଅ, ସେତେବେଳେ ତୁମେ ନିଜକୁ ପଚାରିପାର, ମୁଁ କିଏ? ମୁଁ ଏଇ ପୃଥିବୀକୁ କାହିଁକି ଆସିଛି? ମୋର ଜୀବନର ଅସଲ ଉଦ୍ଦେଶ୍ୟ କଣ? ଏଇ ପ୍ରଶ୍ନ ଗୁଡ଼ିକ ଭିଡ଼ରେ ଥିବା ଲୋକ ପଚାରନ୍ତି ନାହିଁ। କେବଳ ଏକୁଟିଆ ମଣିଷ ସତ୍ୟକୁ ଖୋଜିପାରେ। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ତୁମେ ଏଇ ଶରୀର ନୁହେଁ, ତୁମେ ଏଇ ନାମ ନୁହେଁ, ତୁମେ ଏଇ ଦୁଃଖ ମଧ୍ୟ ନୁହେଁ। ତୁମେ ହେଉଛ ଏକ ଶୁଦ୍ଧ ଆତ୍ମା। ଆତ୍ମା କେବେ ଭାଙ୍ଗେ ନାହିଁ, କେବେ ମରେ ନାହିଁ, କେବେ ଦୁଃଖୀ ହୁଏ ନାହିଁ। ଦୁଃଖ ହେଉଛି ମନର ଖେଳ। ମନ ସ୍ମୃତି ଧରି ରଖେ, ଆଶା କରେ ଏବଂ ଯେତେବେଳେ ଆଶା ଭାଙ୍ଗେ, ସେତେବେଳେ ଦୁଃଖ ଜନ୍ମ ନେଉଛି। ତୁମ ଜୀବନରେ ଯେତେବେଳେ ଲୋକ ଦୂରେଇ ଯାଆନ୍ତି, ସେତେବେଳେ ଏହା ଭାବନ୍ତୁ ନାହିଁ ଯେ ତୁମେ ହାରିଗଲ। ବହୁତ ସମୟ ଭଗବାନ କିଛି ଲୋକଙ୍କୁ ତୁମ ଜୀବନରୁ ଦୂର କରନ୍ତି, କାରଣ ସେମାନେ ତୁମ ଜୀବନର ଶେଷ ଯାତ୍ରାର ଅଂଶ ନୁହେଁ। ମନେ ରଖ, ପ୍ରତ୍ୟେକ ଦୁଃଖ ତମକୁ କିଛି ଶିଖେଇବାକୁ ଆସେ, ପ୍ରତ୍ୟେକ ବେଦନା ତମକୁ ଶକ୍ତିଶାଳୀ କରିବାକୁ ଆସେ ଏବଂ ପ୍ରତ୍ୟେକ ଏକାକୀପଣ ତମକୁ ନିଜ ସହିତ ପରିଚୟ କରିବାକୁ ଆସେ। କିନ୍ତୁ ସବୁଠୁ ବଡ ଭୁଲ ଲୋକ କଣ କରନ୍ତି ଜାଣ? ସେମାନେ ଦୁଃଖରୁ ପଳାନ୍ତି। କିନ୍ତୁ ଯେଉଁ ମଣିଷ ଦୁଃଖକୁ ବୁଝିପାଏ, ସେ ଜୀବନକୁ ବୁଝିପାଏ। ଗୋଟେ ଦିନ ଆସିବ, ତୁମେ ପଛକୁ ଦେଖିବ ଏବଂ ବୁଝିବ ଯେ ସମୟରେ ତୁମେ ଏକାକୀ ଥିଲ, ସେଇ ସମୟ ତୁମ ଜୀବନର ସବୁଠୁ ବଡ ଶିକ୍ଷକ ଥିଲା। କିନ୍ତୁ ଏଠାରେ ଆଉ ଗୋଟେ ବଡ ସତ୍ୟ ଅଛି, ଯାହା ତମକୁ ଲୋକ ବୁଝିପାରନ୍ତି ନାହିଁ। ଏଇ ପୃଥିବୀରେ ଯେଉଁ ମଣିଷ ନିଜ ସହିତ ଏକାକୀ ରହିବାକୁ ଶିଖିଯାଏ, ସେ କେବେ ଦୁଃଖୀ ହୁଏ ନାହିଁ, କାରଣ ସେ ବୁଝିଯାଏ ଯେ ତାର ଖୁସି କାହାର ହାତରେ ନୁହେଁ, ସେ ନିଜର ଖୁସି ନିଜେ ସୃଷ୍ଟି କରେ। ଆଜି ଦୁନିଆର ଲୋକମାନେ ଏକାକୀ ହେବାକୁ ଡରନ୍ତି। ସେମାନେ ସବୁବେଳେ କାହାକୁ ନା କାହାକୁ ଖୋଜନ୍ତି କଥା ହେବା ପାଇଁ, ସମୟ କାଟିବା ପାଇଁ, ମନକୁ ଭୁଲାଇବା ପାଇଁ। କିନ୍ତୁ ସତ୍ୟ ହଉଛି, ଏହା ସବୁ କେବଳ ଏକ ପଳାୟନ। ଯେତେବେଳେ ମଣିଷ ନିଜ ମନକୁ ଦେଖିବାକୁ ଡରେ, ସେତେବେଳେ ସେ ବାହାର ଦୁନିଆରେ ନିଜକୁ ବ୍ୟସ୍ତ ରଖେ। କିନ୍ତୁ ଯେଉଁ ମଣିଷ ଏକାକୀ ବସି ନିଜ ମନକୁ ଦେଖିବାକୁ ଶିଖିଯାଏ, ସେ ଧୀରେ ଧୀରେ ଜୀବନ ଗଭୀର ସତ୍ୟ ବୁଝିଯାଏ। ସେ ବୁଝିଯାଏ, ଦୁନିଆର ସବୁ କିଛି ସମୟ ପାଇଁ, ଖୁସି ସମୟ ପାଇଁ, ଦୁଃଖ ସମୟ ପାଇଁ, ସଫଳତା ସମୟ ପାଇଁ, ବିଫଳତା ମଧ୍ୟ ସମୟ ପାଇଁ। ତୁମ ଜୀବନରେ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ମନେ ରଖ, ଏହା ମଧ୍ୟ ସଦା ସବୁବେଳେ ପାଇଁ ରହିବ ନାହିଁ। ଏହି ପୃଥିବୀରେ କିଛି ବି ସ୍ଥାୟୀ ନୁହେଁ। ଆଧ୍ୟାତ୍ମିକ ଜ୍ଞାନ କଣ କହେ ଜାଣ? ଯେଉଁ ମଣିଷ ଜୀବନର ଏହି ସତ୍ୟକୁ ବୁଝିଯାଏ, ସେ ମନରୁ ମୁକ୍ତ ହୋଇଯାଏ। ତାହାକୁ ଲୋକଙ୍କ ମତ ଡରାଏ ନାହିଁ, ତାହାକୁ ହାର ଭାଙ୍ଗି ଦେଇପାରେ ନାହିଁ, ତାହାକୁ ଏକାକୀପଣ ଦୁଃଖ ଦେଇପାରେ ନାହିଁ, କାରଣ ସେ ଜାଣିଯାଏ ଯେ ସେ ନିଜେ ସମ୍ପୂର୍ଣ୍ଣ। ମନେ ରଖ, ଯେତେବେଳେ ତୁମେ ଏକାକୀ ବସ, ସେତେବେଳେ ତୁମେ ଦୁଃଖୀ ହେବା ଦରକାର ନାହିଁ। ସେଇ ସମୟରେ ତୁମେ ନିଜକୁ ପଚାର, ମୁଁ କଣ ଶିଖୁଛି? ମୁଁ କେମିତି ଭଲ ମଣିଷ ହେବି? ମୁଁ କେମିତି ମୋ ଜୀବନକୁ ମହାନ କରିପାରିବି? ଏଇ ପୃଥିବୀରେ ସବୁଠୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ସବୁଠୁ ବଡ଼ ଯୁଦ୍ଧ ମନ ଭିତରେ। ଯେଉଁ ମଣିଷ ନିଜ ମନକୁ ଜିତିଯାଏ, ସେ ପୃଥିବୀକୁ ଜିତିଯାଏ। କାହିଁକି ନା ଭଗବାନ ତମର କର୍ମ ହିସାବରେ ଭାଗ୍ୟ ଲେଖିଦେଇଛନ୍ତି, ଯାହା ହବା କଥା ହେବ। କିନ୍ତୁ ତୁମେ ମନର ଗୁଲାମ, ମାଲିକ। ମନ ଯାହା କହେ, ତୁମେ କୋଉଠି ଭଗବାନ କହିଛନ୍ତି କି ତୁମେ ମଦ ପିଅ କିମ୍ବା କୋଉ ଝିଅ ପଛରେ ଦୌଡ଼ କିମ୍ବା ଖରାପ କାମ କର, କଣ ସେଗୁଡ଼ା କହିଦେଇଛନ୍ତି, ଲେଖିଦେଇଛନ୍ତି କି? ନାଇଁ ନା। ତୁମେ ମନର ଗୁଲାମ ହେଇଯାଅ, ମନ ଯାହା କହେ ତାହା କରିଯାଅ। ସେଇଠୁ ତୁମର ଭବିଷ୍ୟତ ନିର୍ଣ୍ଣୟ ହୁଏ ସେଇଠୁ। ତେଣୁକରି ମନକୁ ଜିତନ୍ତୁ, ମନକୁ କଣ୍ଟ୍ରୋଲ କରନ୍ତୁ, ନିୟନ୍ତ୍ରଣ କରନ୍ତୁ। ଯେତେବେଳେ ମନ କହେ ମୁଁ ଦୁଃଖୀ, ସେତେବେଳେ ତୁମେ ନିଜକୁ କୁହ, ଏହା କେବଳ ଏକ ଭାବନା, ଏହା ସତ୍ୟ ନୁହେଁ। ଯେତେବେଳେ ମନ କହେ ମୁଁ ଏକାକୀ, ତୁମେ ନିଜକୁ କୁହ, ମୁଁ ଏକାକୀ ନୁହେଁ, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ସତ୍ୟ କହିବାକୁ, ଜୀବନରେ ଶାନ୍ତି ପଇସାରେ ମିଳେ ନାହିଁ, ଲୋକଙ୍କ ପ୍ରଶଂସାରେ ମିଳେ ନାହିଁ। ଶାନ୍ତି ମିଳେ ଯେତେବେଳେ ତୁମ ମନ ସ୍ଥିର ହୋଇଯାଏ, ଯେତେବେଳେ ତୁମେ ଏଇ ଦୁନିଆର ଅସ୍ଥାୟୀ ଜିନିଷରେ ଅତ୍ୟଧିକ ଆସକ୍ତି ଛାଡ଼ିଦେବ। ବହୁତ ବଡ଼ ବଡ଼ ଋଷିମୁନି ଜଙ୍ଗଲରେ ଏକାକୀ ରହିଥିଲେ। ସେମାନେ ଦୁଃଖୀ ଥିଲେ କି? ନା, ସେମାନେ ସବୁଠୁ ଅଧିକ ଶାନ୍ତ ଏବଂ ଖୁସି ଥିଲେ, କାରଣ ସେମାନେ ନିଜ ଭିତରେ ଭଗବାନଙ୍କୁ ଖୋଜି ପାଇଥିଲେ। ଯେତେବେଳେ ତୁମେ ନିଜ ଭିତରେ ଭଗବାନଙ୍କୁ ଅନୁଭବ କରିବ, ସେତେବେଳେ ତୁମେ ବୁଝିବ ଯେ ଏକାକୀପଣ ଅସଲରେ ଭଗବାନଙ୍କ ଦିଆ ଏକ ବଡ଼ ଉପହାର। ଏହି ସମୟ ତମକୁ ବଡ଼ କିଛି କରିବା ପାଇଁ ପ୍ରସ୍ତୁତ କରୁଛି। ଏହି ସମୟ ତମକୁ ଶକ୍ତିଶାଳୀ କରୁଛି। ଏହି ସମୟ ତମକୁ ତୁମ ଅସଲ ସ୍ୱରୂପ ସହିତ ପରିଚୟ କରାଉଛି। ସେଥିପାଇଁ ଆଜିଠାରୁ ଏକାକୀ ହେବାକୁ ଡରିବ ନାହିଁ, ଦୁଃଖକୁ ଶତ୍ରୁ ଭାବିବ ନାହିଁ, ଏହାକୁ ତୁମର ସବୁଠୁ ବଡ଼ ଶିକ୍ଷକ ଭାବ। ଗୋଟେ ଦିନ ତୁମେ ଏତେ ଶକ୍ତିଶାଳୀ ହବ ଯେ ଦୁନିଆ ତମକୁ ଭାଙ୍ଗି ପାରିବ ନାହିଁ। ଗୋଟେ ଦିନ ତୁମ ମନ ଏତେ ଶାନ୍ତ ହେବ ଯେ କୌଣସି ପରିସ୍ଥିତି ତମକୁ ଟାଣି ପାରିବ ନାହିଁ ଏବଂ ସେଇଦିନ ତୁମେ ବୁଝିବ ଯେ ଜୀବନର ସବୁଠୁ ବଡ ଜିତ ବାହାରେ ନୁହେଁ, ଭିତରେ ହୁଏ। ଏବେ ଗୋଟେ ମୁହୂର୍ତ୍ତ ପାଇଁ ଶାନ୍ତ ହୋଇ ଭାବନ୍ତୁ, ଏଇ ପୃଥିବୀରେ କେତେ ଲୋକ ଆସିଲେ, କେତେ ଲୋକ ଚାଲିଗଲେ, କିନ୍ତୁ ଆଜି ସେମାନଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ଦୁନିଆ ମନେ ମଧ୍ୟ ରଖିନାହିଁ। କାହିଁକି? କାରଣ ଅଧିକାଂଶ ଲୋକ କେବଳ ଜୀବନ କଟାଇ ଦେଇଥାନ୍ତି, କିନ୍ତୁ କିଛି ଲୋକ ଜୀବନକୁ ବୁଝିଥାନ୍ତି। ଯେଉଁ ମଣିଷ ଜୀବନକୁ ବୁଝିଯାଏ, ସେ କେବେ ଛୋଟ ଛୋଟ ଦୁଃଖରେ ଭାଙ୍ଗି ପଡେ ନାହିଁ। ତୁମେ ଯଦି ଆଜି ଦୁଃଖରେ ଅଛ, ଏକାକୀ ଅଛ, ମନ ଭାଙ୍ଗି ଯାଇଛି, ତାହେଲେ ଗୋଟେ କଥା ମନେ ରଖ, ଏକୁଟିଆ ତୁମର ଶେଷ ଅଧ୍ୟାୟ ନୁହେଁ, ଏହା ତୁମ ଜୀବନର ନୂଆ ଆରମ୍ଭ। ବହୁତ ସମୟ ଭଗବାନ ମଣିଷକୁ ପ୍ରଥମେ ଭାଙ୍ଗନ୍ତି, ତାପରେ ତାକୁ ଶକ୍ତିଶାଳୀ କରନ୍ତି। କାରଣ ଯେ ପର୍ଯ୍ୟନ୍ତ ମଣିଷ ଭାଙ୍ଗେ ନାହିଁ, ସେ ପର୍ଯ୍ୟନ୍ତ ତାର ଅହଙ୍କାର ଭାଙ୍ଗେ ନାହିଁ ଏବଂ ଯେତେବେଳେ ଅହଙ୍କାର ଭାଙ୍ଗିଯାଏ, ସେତେବେଳେ ମଣିଷ ସତ୍ୟକୁ ଦେଖିପାରେ। ସତ୍ୟ କଣ ଜାଣ? ଏଇ ପୃଥିବୀରେ କିଛି ବି ତୁମର ନୁହେଁ, ନା ପଇସା, ନା ସମ୍ପତ୍ତି, ନା ସମ୍ପର୍କ, ସବୁ କିଛି କେବଳ କିଛି ସମୟ ପାଇଁ। ଏହି ସତ୍ୟକୁ ଯେଉଁ ମଣିଷ ବୁଝିଯାଏ, ସେ ମନରୁ ହାଲକା ହୋଇଯାଏ। ତାପରେ ସେ ଜୀବନକୁ ଏକ ଖେଳ ଭଳି ଦେଖେ। ହାରିଲେ ଦୁଃଖ ନାହିଁ, ଜିତିଲେ ଅହଙ୍କାର ନାହିଁ। ସେଇ ମଣିଷ ସତ୍ୟରେ ମୁକ୍ତ ହୋଇଯାଏ ଏବଂ ଏଇ ମୁକ୍ତି ହିଁ ସତ୍ୟ ଖୁସି। ତୁମେ ଜାଣ ଜୀବନରେ ସବୁଠୁ ବଡ ସଫଳତା କଣ? ସବୁଠୁ ବଡ ସଫଳତା ପଇସା ନୁହେଁ, ସବୁଠୁ ବଡ ସଫଳତା ପ୍ରସିଦ୍ଧି ମଧ୍ୟ ନୁହେଁ। ସବୁଠୁ ବଡ ସଫଳତା ହେଉଛି ମନର ଶାନ୍ତି। ଯଦି ତୁମ ମନ ଶାନ୍ତ ଅଛି, ତାହେଲେ ତୁମେ ପୃଥିବୀର ସବୁଠୁ ଧନୀ ମଣିଷ। ଆଜିଠାରୁ ଗୋଟେ ନିଷ୍ପତ୍ତି ନିଅ, ମୁଁ ମୋ ଦୁଃଖରୁ ପଳାଇବି ନାହିଁ, ମୁଁ ମୋ ଏକାକୀ ପଣକୁ ଡରିବି ନାହିଁ, ମୁଁ ମୋ ଜୀବନକୁ ବୁଝିବାକୁ ଚେଷ୍ଟା କରିବି। ପ୍ରତିଦିନ କିଛି ସମୟ ଶାନ୍ତ ହୋଇ ବସ, ମୋବାଇଲ ଦୂରେଇ ରଖ, ମନକୁ ଶାନ୍ତ କର ଏବଂ ଭଗବାନଙ୍କୁ ସ୍ମରଣ କର। ଧୀରେ ଧୀରେ ତୁମ ଅନୁଭବ କରିବ, ତୁମ ଭିତରେ ଏକ ଗଭୀର ଶାନ୍ତି ଅଛି। ସେଇ ଶାନ୍ତି ତୁମର ଅସଲ ଶକ୍ତି, ସେଇ ଶାନ୍ତି ତୁମର ଅସଲ ଖୁସି, ସେଇ ଶାନ୍ତି ତମକୁ ସତ୍ୟ ସଫଳତା ଦେବ। ସେଥିପାଇଁ ଯେବେ ବି ଜୀବନରେ ଏକୁଟିଆ ପଡ଼ିଯାଉ, ଯେବେ ବି ଦୁଃଖରେ ମନ ଭାଙ୍ଗିଯାଏ, ସେତେବେଳେ ଏଇ କଥାଟି ମନେ ରଖ, ତୁମେ ଦୁର୍ବଳ ନୁହେଁ, ତୁମେ ଏକ ଶକ୍ତିଶାଳୀ ଆତ୍ମା। ଏଇ କଷ୍ଟ ତମକୁ ଭାଙ୍ଗିବା ପାଇଁ ନୁହେଁ, ତମକୁ ମହାନ କରିବା ପାଇଁ। ଗୋଟେ ଦିନ ତୁମେ ଏଇ ସମୟକୁ ପଛକୁ ଦେଖିବ ଏବଂ ହସିବ, କାରଣ ଏଇ ସମୟ ତମକୁ ଆଜିର ଶକ୍ତିଶାଳୀ ମଣିଷ କରିଥିଲା। ଏବଂ ସେଇଦିନ ତମେ ବୁଝିବ, ଜୀବନରେ ସବୁଠୁ ବଡ ଜିତ ଦୁନିଆକୁ ଜିତିବା ନୁହେଁ, ନିଜକୁ ଜିତିବା। ଅଧିକ ଦେଖିବା ପାଇଁ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ। ତ ରହୁଛି ଭାଇ, ଲଭ୍ you all, Jay Shri Jagannath.